ଦେବଗଡରେ ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୁଧବାର ଦିନ ଜିଲ୍ଲାସ୍ତରୀୟ ସାଧାରଣ ବଣ୍ଟନ ସମ୍ପର୍କିତ ଭିଜିଲାନ୍ସ କମିଟି ଏବଂ ଜିଲ୍ଲା ଖାଉଟି ସୁରକ୍ଷା ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ କୌଶିକ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୌର ପରିଷଦ ଅଧ୍ୟକ୍ଷ ଶାନ୍ତି ମଞ୍ଜରୀ ଦେଇ, ଅତିରିକ୍ତ ଜିଲ୍ଲାପାଳ ରେବିକା ବିଲୁ, କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଧର୍ମାନନ୍ଦ ବେହେରା ମଞ୍ଚାସୀନ ରହିଥିଲେ। ବୈଠକରେ ଜିଲ୍ଲା ଯୋଗାଣ ଅଧିକାରୀ ରଞ୍ଜନ ପଣ୍ଡା ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସରକାରଙ୍କର ବିଭିନ୍ନ ଯୋଜନାରେ ଲୋକମାନେ କିପରି ସୁଯୋଗ ପାଇପାରିବେ, ସେ ବିଷୟରେ ଅବଗତ କରାଯାଇଥିଲା। ନୂଆ ରେସନ କାର୍ଡ ମେମ୍ବର ଦୋକାନ ଆଗରେ ଦର ତାଲିକା ଲଗାଇବା, ଠିକ୍ ଭାବରେ ଓଜନ କରି ମାଛ, ମାଂସ, ପରିବା ଏବଂ ବିଭିନ୍ନ ରାସନ ସାମଗ୍ରୀ ଦେବା, ଔଷଧ ଦୋକାନରେ ଔଷଧ କ୍ରୟ କଲାବେଳେ ତାର ଏକ୍ସପାୟରି ତାରିଖକୁ ଦେଖିବା, ଠିକ୍ ସମୟରେ ପିଡିଏସ୍ ସାମଗ୍ରୀ ଉଠାଣ କରି ଖାଉଟିମାନଙ୍କୁ ଯୋଗାଇ ଦେବା, ପେଟ୍ରୋଲ ପମ୍ପମାନଙ୍କରେ ପୁରୁଷ ଏବଂ ମହିଳାଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା କରିବା, ଠିକ୍ ମାପ କରି ପେଟ୍ରୋଲ ଡିଜେଲ ଯୋଗାଇ ଦେବା, ଅନଲାଇନ୍ ବୁକ୍ କରିଥିବା ଗ୍ୟାସ୍ ଉପଭୋକ୍ତାଙ୍କୁ ମାଗଣାରେ ଘରକୁ ଯୋଗାଇ ଦେବା ସହିତ ସୁନା ଦୋକାନରେ ଗ୍ରାହକଙ୍କୁ ସଠିକ୍ ଭାବରେ ସୁନା ଦିଆଯାଉଛି କି ନାହିଁ ଯାଞ୍ଚ କରିବା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଉପରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଗ୍ରାହକଙ୍କୁ ଠିକ୍ ମୂଲ୍ୟରେ ଜିନିଷ ନଦେଲେ ଖାଉଟି ଅଦାଲତ ଆଶ୍ରୟ ନେବା ସହ ଆଇନଗତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ ଏବଂ କିଛି ଅସୁବିଧା ହେଲେ ଟୋଲ୍ ଫ୍ରି ନମ୍ବର 1967 ଏବଂ 14445ରେ ଜଣାଇ ପାରିବେ ବୋଲି ବୈଠକରେ ସୂଚନା ଦିଆଯାଇଛି। ବୈଠକରେ ବିଧାୟକଙ୍କର ନମିନି ଭରତ ଭୂଷଣ ପ୍ରଧାନ, ବାରକୋଟ ପଞ୍ଚାୟତ ସମିତି ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ର, ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପାଞ୍ଜଳି ସାମଲ, ଗୀତାଞ୍ଜଳି ପାଣି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନରହରି ସିଂ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାର, ବୀର ସୁରେନ୍ଦ୍ର ସାଏ ଯୁବକ ସଂଘର ସଭାପତି ଅମିୟ ମିଶ୍ର ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଶେଷରେ ସହକାରୀ ଯୋଗାଣ ଅଧିକାରୀ ଅସିତ ଅମିତାଭ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ ଶିବାସୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।